ମାଟି ମସ୍ତକରେ କନା ପଡ଼ିବାର ତାତ୍ପର୍ଯ୍ୟ କ'ଣ, କାରଣ କ'ଣ?
ଏଇ ମଣ୍ଡଟା ନା ସେଇ ମଣ୍ଡଟା ନା ଦିଟା ଯାକ? କନା ପକେଇ ଆସେ, ଦେଖି କେମିତି ପକାନ୍ତି ଦେଖେଇଲ।
କପଡ଼ା ପଡ଼ିକି ତାପରେ ପାତିଆ ମରା ହେବ। ପାତିଆ ମାରିଲେ ଫିନିସିଂ ଆସିବ। ତାପରେ କନା ରଙ୍ଗ ଲାଗିବ, ରଙ୍ଗଟା ଗ୍ଲେଜ୍ ମାରିବ।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଏଯାଏଁ ଆମେ ଦେଖିଲେ କିଭଳି ଭାବରେ ମାଙ୍କର ଶ୍ମଶାନରୁ ମାଟି ଅନୁକୂଳ ହୋଇ ଆସିଲା, କିଭଳି ଭାବରେ ମାଙ୍କର ମସ୍ତକ ନିର୍ମାଣ ହେଲା ଏବଂ କିଭଳି ଭାବରେ ଏଇ ଯେଉଁ ବାତ୍ୟାଟି ଆସିଥିଲା ସାଇକ୍ଲୋନ୍ ଡାନା, ସେଟା କିଭଳି ଭାବରେ ମାଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣରେ ବାଧା ଉପୁଜେଇଥିଲା। ଯେକୌଣସି ବି ପୀଠରେ ଦେବାଦେବୀଙ୍କର ମୃଣ୍ମୟ ମୂର୍ତ୍ତି ଯେତେବେଳେ ନିର୍ମାଣ ହୋଇଥାଏ, ତାର ମୁଖ୍ୟ ପ୍ରାଧାନ୍ୟ ଥାଏ କିଭଳି ଭାବରେ ମୂର୍ତ୍ତିଟି ଶୁଖିବ। କିନ୍ତୁ ଯେଉଁ ପରିସ୍ଥିତିରେ ଆମର ପାଣିପାଗଟି ପରିବର୍ତ୍ତନ ହେଲା, ତେଣୁ ମାଙ୍କର ମୃଣ୍ମୟ ମୂର୍ତ୍ତି ଶୁଖିବାରେ ବାଧା ଉପୁଜିଥିଲା, ଯାହାଫଳରେ କି ମାଙ୍କର ମସ୍ତକରେ ଯେଉଁ କନା ପଡ଼େ, ଯାହାକୁ ମାଠିଲା ପରେ ଯେଉଁ ଚିକଣ ହୁଏ, ମାଟି ପିତ୍ତଳ ହୁଏ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବନି, ପିତ୍ତଳ ସଦୃଶ ତାହା ଦୃଶ୍ୟମାନ ହୋଇଥାଏ। ସେଇଠି କୋଉଠି ନା କୋଉଠି ବାଧା ଉପୁଜିଲା। ଏବେ ଏଇ ଅଧ୍ୟାୟରେ ଦେଖିବା କିଭଳି ଭାବରେ ମାଙ୍କ ମସ୍ତକରେ କନା ପଡ଼େ ଏବଂ ମାଟି ମସ୍ତକରେ କନା ପଡ଼ିବାର ତାତ୍ପର୍ଯ୍ୟ କ'ଣ, କାରଣ କ'ଣ, ତାହା ଆମେ ମୁନା ଭାଇଙ୍କୁ ପଚାରିବା।
ହେ ଗାଇଜ୍, ଆଜିର ଭିଡ଼ିଓରେ ଆମେ ଦେଖିବା କି ମାଆଙ୍କର ମସ୍ତକରେ ଯେଉଁ କନା ପଡ଼ିବ ତାକୁ ଆମେ କଭର୍ କରିବା। ଆଜି ବି ବର୍ଷା ହେଉଛି। ଆଜି ସକାଳେ ଲ୍ୟାଣ୍ଡଫଲ୍ କରିଥିବ ସାଇକ୍ଲୋନ୍ ଡାନା। ହୋପ୍ କି କ୍ଷତିଗ୍ରସ୍ତ ଅଞ୍ଚଳରେ ସମସ୍ତେ ଭଲରେ ଥିବେ। ଏଇଠାରେ ବାବାଙ୍କର ମସ୍ତକ ଯେଉଁ ନିର୍ମାଣ ହେଇଥିଲା ତା ଶୁଖିଯାଇଛି ଏବଂ ମାଟି ମଣ୍ଡରେ ମୁନାଇ ଆମର କନା ପକେଇକି ରଖିଛନ୍ତି।
ଲାଇଟ୍ କରନ୍ତା।
ଲାଇଟ୍ଟା ଲଗେଇନି। ମୁନାଇ ଏବେ କନା ଚିରିକି ମାଟି ମଣ୍ଡରେ ମୁନାଇ କନା ପଡ଼ିବ ଟି? ମାଟି ମଣ୍ଡରେ ମୁନାଇ କନା ପଡ଼ିବ। ଏଇ ମଣ୍ଡଟା ନା ସେଇ ମଣ୍ଡଟା ନା ଦିଟା ଯାକ? ଏଇଠାରେ ମାଙ୍କ ମସ୍ତକରେ କନା ପକା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି। ଯେଉଁମାନେ ବି ମାଙ୍କର ମନ୍ଦିର ସମ୍ବନ୍ଧୀୟ ଯାହା ବି ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ସେ ଆମ ଆଇଡ଼ି ସୌରଭ ନନ୍ଦ/29 ଆଉ .29 ଆଉ JMTK Bijipur ଆଇଡ଼ିକୁ ଫଲୋ କରିପାରିବେ, ଯାହାଦ୍ୱାରା କି ସବୁ କଣ୍ଟେଣ୍ଟ ଲାଇଭ୍ ଦେଖିପାରିବେ ଇନଷ୍ଟାଗ୍ରାମରେ।
ଖାସ କରି ଯେତେବେଳେ ଆମ ମାଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ, ପ୍ରଥମେ ମାଙ୍କର ଏବଂ ବାବାଙ୍କର ମସ୍ତକ ନିର୍ମାଣ ହୁଏ, ଯାହାକି ଆମେ ଏଯାଏଁ ଦେଖିଲେ ଭିଡ଼ିଓରେ। ଏବଂ ସେହି ମସ୍ତକ କେବଳ ମାଟିରେ ହିଁ ତିଆରି ହୋଇଥାନ୍ତି, ଯାହାଫଳରେ କି ଯେତେବେଳେ ସେହି ମୂର୍ତ୍ତି ଶୁଖିବା ଆରମ୍ଭ ହୋଇଥାଏ, ଶୁଖିବା ପର୍ଯ୍ୟାୟକୁ ଆସେ, ସେଥିରେ କିଛି ଫାଟ ପଡ଼ିଯାଏ ଏବଂ ସେହି ଫାଟକୁ ରୋକିବା ପାଇଁ ମାଙ୍କର ମସ୍ତକରେ ଏବଂ ବାବାଙ୍କ ମସ୍ତକରେ କନା ପକାଯାଏ। ଯେଉଁଭଳି ଭାବରେ ଆମର ଏଇ ରକ୍ତ ମାଂସର ଶରୀରରେ ଉପରେ ଗୋଟେ ଚମଡ଼ା ଅଛି, ସେଇଭଳି ଭାବରେ ମାଙ୍କର ସେ ଯେଉଁ କନା ପଡ଼େ ମସ୍ତକ, ତାହା ଚମଡ଼ା ସଦୃଶ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ଯାହାକି ମାଙ୍କ ମସ୍ତକକୁ ଏବଂ ବାବାଙ୍କ ମସ୍ତକକୁ ଫାଟ ସୃଷ୍ଟି ହେବାରୁ ବଞ୍ଚାଇଥାଏ।
ଏଇ ମାଙ୍କର ମସ୍ତକରେ କନା ପକେଇଲା ପରେ ଆମ କୁନିଅରିଅର ଆମ ସହିତ ଅଛନ୍ତି, ଯିଏକି ବାବାଙ୍କ ମସ୍ତକରେ କନା ପକାଉଛନ୍ତି। ପୁଅ, ତମ ନାଁ କ'ଣ?
ମୋ ଦେବାଶିଷ ମହାରଣା।
ଦେବାଶିଷ ମହାରଣା ଥରେ କହିଥିଲ ଭିଡ଼ିଓରେ। କ'ଣ ବାବାଙ୍କର ମୁଣ୍ଡରେ କନା ପକଉଛ? ଆଁ, ଆସେ କନା ପକେଇ ଆସେ? ଦେଖି କେମିତି ପକାନ୍ତି ଦେଖେଇଲ। ଏଇଟା କ'ଣ କଲ, ମୁଣ୍ଡରେ ବୁଡ଼େଇଲ? ହଁ, ସେଇଠୁ ତାପରେ ଦେଖି କୋଉଠି ପକେଇବ କନାଟାକୁ? ସେପଟ ଗାଲରେ। ଏଇଟା କୋଉଠୁ ଶିଖିଲ? ବାବାଙ୍କଠୁ। ଆଗୁଆ ପକେଇଥିଲ ନା ଏଇଥରଟା ଫାର୍ଷ୍ଟ ଟାଇମ୍? ଆଗୁଆ ପକେଇଥିଲ। ଆଚ୍ଛା, ହଉ ପକାଅ ଦେଖି, ଆମେ ଦେଖିବା ଟିକେ। ପୁରା ପୁରା ପାଲିସ କରୁନ ହାତଟା ମାରିକି। ମୁନାଇଙ୍କ କାରିଗରଙ୍କ ହାତରୁ, ମୁନାଇଙ୍କ ହାତରୁ ପ୍ରଥମ ମାଠେଣୀ। ବର୍ତ୍ତମାନ ପାଇଁ ଆମ ପାଖରେ ମୁନାଇ ଅଛନ୍ତି, କାରିଗର ଆମର, ଯିଏକି ମାଆଙ୍କ ମସ୍ତକରେ ଏବଂ ବାବାଙ୍କ ମସ୍ତକରେ କନା ପକେଇକି ଏବେ ମାଠେଣୀଟି କରୁଛନ୍ତି। ମୁନା, ଏଇ ଯୋଉ କନା ପଡ଼ିଲା ମାଆଙ୍କ ମସ୍ତକରେ, ମାଟିରେ ନିର୍ମାଣ ହେଲା ପରେ ଏଇ ଯୋଉ କନାଟି ପଡ଼ିଲା, ତାର ବିଶେଷତ୍ୱ, ଏଇ କନା ପଡ଼ିବାର ବିଶେଷତ୍ୱଟା କ'ଣ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
କନା ପଡ଼ିବାର କାରଣ ହେଉଛି ମୁଣ୍ଡ, ଠାକୁରାଣୀ ମୁଣ୍ଡ ଆଉ ଫାଟିବନି। ବୁଝିଲେ, ସେଥିପାଇଁ କନା ପଡ଼େ। କନା ପଡ଼ିଲା ମାନେ ଫିନିସିଂ ଟିକେ ଦେଖାଯିବ ପାତିଆ ମାରିଲା ମାନେ। ସେଥିପାଇଁ କନା ପଡ଼େ। ମାଟିର ମୁଣ୍ଡ ତ।
ଖାଲି ମାଟିରେ ରଙ୍ଗ ଲାଗିବା ଏବଂ କନା ପଡ଼ି ସାରିଲା ପରେ ରଙ୍ଗ ଲାଗିବା ଭିତରେ କ'ଣ ତଫାତ ରହିବ?
କପଡ଼ା ପଡ଼ିକି ତାପରେ ପାତିଆ ମରା ହେବ। ପାତିଆ ମାରିଲେ ଫିନିସିଂ ଆସିବ, ତାପରେ କନା ରଙ୍ଗ ଲାଗିବ, ରଙ୍ଗଟା ଗ୍ଲେଜ୍ ମାରିବ।
ଆଜ୍ଞା, ଚିକଣ ଦେଖାଯିବ।
ଚିକଣ ଦେଖାଯିବ।
ସେ ରଙ୍ଗର କିଛି ବିଶେଷତ୍ୱ ଅଛି କି?
ହଁ, କେବଳ ଜଗନ୍ନାଥଙ୍କ ଦିହରେ ଯେଉଁ କଲର ଦିଆଯିବ, ସେଇ କଲର ହିଁ।
ଜଗନ୍ନାଥ ସଂସ୍କୃତି ଅନୁସାରେ ଏସବୁ ପରିଚାଳିତ ହଉ, ଯାହାକୁ ଆମେ ରଙ୍ଗ ଲାଗି ବେଳେ ଯେତେବେଳେ ଠାକୁରାଣୀଙ୍କ ଦେହରେ ରଙ୍ଗ ଲାଗି ହଉଥିବ, ସେଇ ଟାଇମରେ ଆମେ ଟିକେ ସମସ୍ତ ଦର୍ଶକମାନଙ୍କୁ ଜଣେଇବା ଆଉ।
ହଁ, ନିଶ୍ଚୟ।
ଠିକ ଅଛି, ଜୟ ମା ଦର୍ଶନ।
ଜୟ ମା।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ସେଇ ମସ୍ତକକୁ ବାବାଙ୍କର ଏବଂ ମାଙ୍କର ମାଠୁ ପାତିଆରେ, ବାଉଁଶ ପାତିଆରେ, ସଢ଼େଇରେ ଯେତେବେଳେ ମାଠି ଥାଉ, ତା ଦେହରୁ ଗୋଟେ ଚିକଣ ଆସେ। ସେହି ଚିକଣଟିକୁ ଆମେ ମାଟିଟି ପିତ୍ତଳ ହେବା ବୋଲି ଆଖ୍ୟା ଦେଇଥାଉ। ଏବଂ ବାହାରୁ ମଧ୍ୟ ଯେଉଁମାନେ ମାଙ୍କର ଭକ୍ତ ଆସିଥାନ୍ତି, ଯେତେବେଳେ ସେହି ମୂର୍ତ୍ତିଟିକୁ ଦେଖନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି କି ଏଇ ମୂର୍ତ୍ତିଟି ମାଟିରେ ତିଆରି ହୋଇଛି ନା ଏଥିରେ ଆଉ କିଛି ପଦାର୍ଥ ବ୍ୟବହୃତ ହେଇଛି। ଏହା ଥାଏ ମାଙ୍କର ଏବଂ ବାବାଙ୍କର ମସ୍ତକରେ କନା ପଡ଼ିବାର ବିଶେଷତ୍ୱ। ଏଥିସହିତ ବିଦାୟ ନେବା ଏହି ଅଧ୍ୟାୟରୁ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।